ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରେ ଗତ 10 ତାରିଖ ଦିନ ଚୋରି ହୋଇଥିବା ସୁନାଗହଣା ଜଣକ ଘର ହାଣ୍ଡିଶାଳରେ ପୋତା ଯାଇଥିବା ବେଳେ ଖଇରା ପୁଲିସ ସୁନାଗହଣାଗୁଡ଼ିକୁ ଉଦ୍ଧାର କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଖଇରା ଥାନା ଅଞ୍ଚଳ ଗୁଆମାଳ ଗ୍ରାମର ଜଣେ ଅଳଙ୍କାର ବ୍ୟବସାୟୀ ନିଜର ଦୋକାନ ବନ୍ଦ କରି କୋପାରୀରୁ ନିଜ ଗ୍ରାମକୁ ଫେରୁଥିଲେ। ତେବେ 5 ଜଣ ଦୁର୍ବୃତ୍ତ ରାସ୍ତାରେ ତାଙ୍କୁ ଅଟକାଇ ମାରଣାସ୍ତ୍ର ଦେଖାଇ ବ୍ୟାଗରେ ଥିବା ସୁନା ଅଳଙ୍କାର ଲୁଟି ନେବା ସହ ପାଖରେ ରଖିଥିବା 30,000 ଟଙ୍କା ନେଇଯାଇଥିଲେ। ଏ ବିଷୟରେ ଗଦାଧର ଖଇରା ଥାନାରେ ଅଭିଯୋଗ କରିବା ପରେ ଖଇରା ଥାନା ଅଧିକାରୀ ଲୋପାମୁଦ୍ରା ନାୟକ ଏକ ମକଦ୍ଦମା ରୁଜୁ କରିବା ସହିତ ଖୋଳତାଡ଼ ଆରମ୍ଭ କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ପୂର୍ବପଡ଼ା ଗ୍ରାମ ଏବଂ ସାରୁକୋଣା ଗ୍ରାମରେ ପୁଲିସ ଚଢ଼ାଉ କରିଥିଲେ। ଏହି ସମୟରେ ଲକ୍ଷ୍ମୀଧର ଶିଅଳ ଏବଂ ମନୋରଞ୍ଜନ ଶିଅଳକୁ ପୁଲିସ ଗିରଫ କରିବା ସହିତ ତାଙ୍କ ହାଣ୍ଡିଶାଳରେ ପୋତା ଯାଇଥିବା 100 ଗ୍ରାମର ସୁନା ଅଳଙ୍କାର, ଯାହାର ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ, ଉଦ୍ଧାର କରିବା ସହିତ ଏହି ଦୁଇ ଜଣଙ୍କ ଠାରୁ 14,000 ଟଙ୍କା ଜବତ କରିଥିଲେ।